ରାଜେଶ୍ୱରୀ ଆକ୍ଚୁଆଲି ଗୋଟେ ଲାଇନ୍ରେ କହିବାକୁ ଗଲେ, she is a true fighter. Rajeshwari ସହିତ ମୁଁ ଯେତିକି ସମୟ ବିତେଇଛି ଆଜ୍ ଏ କୋ ଆର୍ଟିଷ୍ଟ, ମୁଁ ମୋ ଲାଇଫ୍ଟାକୁ ଫୁଲି ଏନ୍ଜୟ କରେ। ନର୍ମାଲି ସମସ୍ତେ ଜାଣନ୍ତି ମୁଁ ବହୁତ ହସେ ସେଟ୍ରେ ବି। ତ ମୁଁ ଗୋଟେ ଏମିତି ଦିଲଦାରିଆ ମଣିଷଟେ ପାଇଲି ମୋର କୋ ଆର୍ଟିଷ୍ଟ ହିସାବରେ, ଯେ କି ସେତେବେଳେ ତ ଜାଣିନଥିଲି, ନାହିଁ ସେ ଜାଣିଥିଲା। ତା ପରର ଇନସିଡେଣ୍ଟ ଏଇଟା କି ସେ ଡିଟେକ୍ଟ ହେଲା କି କ୍ୟାନ୍ସର ବୋଲି। ଆଉ ସବୁଠୁ ବଡ଼ କଥା ହେଲା କି ଏଇଟା ଜାଣି ସାରିଲା ପରେ ବି ସେ ଯେତେବେଳେ ନିଜ ଲାଇଫ୍ଟାକୁ ବିନ୍ଦାସ ବଞ୍ଚୁଥିଲା, ସେଇଟା ସମସ୍ତଙ୍କ ପାଇଁ ଆକ୍ଚୁଆଲି ଗୋଟେ ପ୍ରକାର ପ୍ରେରଣା କି ଲାଇଫ୍ଟା ଭଗବାନ ଆମକୁ ଯେତେ ଦିନ ପଠେଇଛନ୍ତି, ଆମେ ସେତେ ଦିନ ହିଁ ବଞ୍ଚିବା। ଏଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ଫାଇଟର ହିସାବରେ ବଞ୍ଚିବା ନା ଟର୍ଚର ହିସାବରେ ବଞ୍ଚିବା। And she is a true fighter ମୋ ହିସାବରେ। ଲାଷ୍ଟ ଦେଢ଼ ମାସ ତଳେ ମୁଁ ତା ସହିତ କଥା ହେଇଥିଲି ବାଇ ଫୋନ୍। ବହୁତ ପୁରୁଣା ଜିନିଷ ମନେ ପକେଇକି ହସିଥିଲୁ ବି। ଆଉ କଥା ବି ଏଇଆ ହେଇଥିଲା କି ଆମେମାନେ ଗୋଟେ କେଉଁଠି ଗୋଟେ ବସିବା, ପୁଣି ଆମେ ସେମିତି ହସିବା, ସେ କାମ କଲା ଟାଇମ୍ରେ ଯେମିତି ଆମେ ଲାଇଫ୍ଟାକୁ ଏନ୍ଜୟ କରୁଥିଲୁ, ସେଇ ଟାଇମ୍ଟାକୁ ଆମେ ପୁଣି ବ୍ୟାକ୍ କରିବା। ସେଇଟା ଆଉ ପସିବୁଲ୍ ହେଇପାରିଲାନି। ମୁଁ ଯେବେ ଶୁଣିଲି ସଡ଼ନ୍ ଇଏ, ପ୍ରଥମ କଥା ତ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି, ନା ମ, ମିଛ କଥା। ତ ମୋର ଗୋଟେ କୋ ଆର୍ଟିଷ୍ଟକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ ମାହୋଲରେ ଥିଲା, ସେ ଉଠେଇ ପାରିଲାନି। ତ ଆଉ ଜଣଙ୍କୁ ପଚାରିଲି, ନା ହଁ। ତାପରେ ଦେଖିଲାକୁ ନ୍ୟୁଜ୍ ମାନଙ୍କରେ ଆସିଲା ଯେମିତି, ମୁଁ କହିଲି, ମୁଁ ତାକୁ ସେଇଆ କୁହେ, ମୁଁ କହିଲି, ଠକି ଦେଇ ପଳେଇଲୁ, ଆଉ ନା ସେଦିନ ଭଳିଆ ଆମେ ହସିପାରିବା ନା ବସିପାରିବା। ଆମେ ରିଏଲି, ମାନେ ମୁଁ ହାର୍ଟଲି କହୁଛି, ବହୁତ ବଢ଼ିଆ ମଣିଷଟେ ଥିଲା।